ଶ୍ରୀମୟୀ ମିଶ୍ର ବିଜେଡିରୁ ସସ୍ପେଣ୍ଡ ହେଇଛନ୍ତି ଏବଂ ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରିଛି ଦଳ। ଏବଂ ପ୍ରତାପ ଜେନାଙ୍କ ଦୟାକରି ଟିକେ ଫୁଲ୍ ଫ୍ରେମ୍ ଆଣନ୍ତୁ ଏବଂ ଟିକେ ଗ୍ରାଫିକାଲି ଦେଖାନ୍ତୁ। ଇଏ ହେଉଛି ବିଗ୍ ବ୍ରେକିଂ, ଇଏ ବର୍ତ୍ତମାନର ବିଗ୍ ବ୍ରେକିଂ। ଏବଂ ବିଗ୍ ବ୍ରେକିଂ ହେଉଛି ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ ହେଇଛନ୍ତି ଦଳରୁ। ତାଙ୍କୁ ଦଳ ବିରୋଧୀ କାମ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରତାପ ଜେନାଙ୍କ ସିଗ୍ନେଚର ଥିବା ଗୋଟେ ଲେଟର ଆସିଛି, ପ୍ରେସ୍ ନୋଟ୍ ଆସିଛି, ସସ୍ପେଣ୍ଡ ହେଇଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ପ୍ରମାଣିତ ହେଇଗଲା ଯେ ଭଣ୍ଡ ସନ୍ନ୍ୟାସୀଙ୍କ ହାତରେ ଏବେ ବିଜେଡି ଏବଂ ସେ ହିଁ ସବୁ ଚଲାଉଛନ୍ତି।
ଭଣ୍ଡ ସନ୍ନ୍ୟାସୀ କିଏ, ଏଇଟା ଖୋଲିଗଲା, ବଡ଼ କଥା।
ଭୈରବ ପାଣ୍ଡିଆନ ଭଣ୍ଡ ସନ୍ନ୍ୟାସୀ ଖୋଲିଗଲା। ଯେ ବଡ଼ ଖବର ଇଏ ହେଉଛି ବିଗ୍ ବ୍ରେକିଂ, ବଡ଼ ଖବର ଯେ ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ ହେଇଛନ୍ତି ଏବଂ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଏଇଥିପାଇଁ ସସ୍ପେଣ୍ଡ କରିଛି ଯେ ଦଳ ବିରୋଧୀ କାମ। ଏବଂ ଶ୍ରୀମୟୀ ମିଶ୍ର ଲଗାତାର ପୋଷ୍ଟ କରୁଥିଲେ ଏବଂ ଯେଉଁ ବିସ୍ଫୋରଣ କରୁଥିଲେ, ଯେଉଁ ତୀର ମାରୁଥିଲେ, ସିଧାସଳଖ ନିଶାନାରେ ଥିଲେ, ସିଧାସଳଖ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ। ପରୋକ୍ଷରେ ନାଁ ନେଉନଥିଲେ, କିନ୍ତୁ ତୀର ସେଇଠିକି ଥିଲା। ଗତକାଲି ବି ଗୋଟେ ପୋଷ୍ଟ କରିଥିଲେ, ତା ପୂର୍ବ ଦିନ ବି ପୋଷ୍ଟ କରିଥିଲେ ମା ଦୁର୍ଗାଙ୍କ ଆଗମନ ଏବଂ କହୁଥିଲେ ଯୋଉଠି ନାରୀକୁ ସମ୍ମାନ ନାହିଁ ସେଠି କାହାକୁ ସମ୍ମାନ ନାହିଁ ଏବଂ ଯୋଉଠି ନାରୀକୁ ସମ୍ମାନ ନାହିଁ ସେ ଡୁବିବ। ଆପଣଙ୍କ ମନେ ଥିବ ଲାଷ୍ଟ ଇୟର ସେ ଏମିତି ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଉପରେ କୌଣସି ବି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଏବଂ ବାରମ୍ବାର ଏ ଘଟଣା ପରେ ସେ ମୁହଁ ଖୋଲିଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ ଯେ ମନ୍ମଥ ରାଉତରାୟ ଯିଏ କହୁଛନ୍ତି ଯେ ଭିଡ଼ିଓ ଭାଇରାଲ କରିଦେବି, ଧମକେଇଲେ, ମିଡିଆରେ ଧମକେଇଲେ, ତାଙ୍କ ବିରୋଧରେ ଆକ୍ସନ ହେଲା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।